উঠাই দিবা।
ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ ମୁଁ ପୁନଶ୍ଚ ପଳେଇଲି ରେଲୱେ ଷ୍ଟେସନ, ଯେଉଁଟାକି କାମାକ୍ଷା ରେଲୱେ ଷ୍ଟେସନ। ଆମର ଦୁଇ ସାର୍ ଅଲରେଡ଼ି ଆସି ସାରିଲେଣି। ତ ଏବେ ମୁଁ ଫୋନ୍ କରି ବୁଝିଲି ସ୍ୱାଧୀନ ହେଇକି, ଆମର ଗାଡ଼ି ଅଲରେଡ଼ି ଆସିଲାଣି। ଏଇ ଯେଉଁ ଇଣ୍ଡିଆନ୍ ଫ୍ଲାଗ୍ ଅଛି ତା ତଳେ କେଉଁଠି ରହିଛନ୍ତି। ଆଉ ଭାଇମାନେ ବର୍ତ୍ତମାନ 4 ନମ୍ବର ପ୍ଲାଟଫର୍ମ ଦେଇ ଆସୁଛନ୍ତି। ଦେଖିବା କେତେବେଳେ ଏକ୍ଜିଟ୍ ହେଉଛନ୍ତି। ଗାଡ଼ି ଆମର କେଉଁଠି ଲାଗିଛି, ମାନେ ଅରୁଣାଚଳ ପ୍ରଦେଶ ପାଇଁ ଗାଡ଼ି କେଉଁଠି ଲାଗିଛି ଅଲରେଡ଼ି, ଆମ ଟୁର୍ ଗାଡ଼ି କେଉଁଠି ଲାଗିଛି ଦେଖିବା। ଇଣ୍ଡିଆନ୍ ଫ୍ଲାଗ୍ ତ ଏଇ। ଫାଇନାଲି ଷଣ୍ଢ ସାର୍ ଅନେଇଛନ୍ତି। ଆଉ ସ୍ୱାଧୀନ ସାର୍ କୁଆଡ଼େ ହେଲେ? ଫାଇନାଲି ଆମ ଡିଜାୟାର ଗାଡ଼ି ଲାଗିଛି। ହଁ।
ବର୍ତ୍ତମାନ ଆମେ ଚାଲିଲୁ ତିନ, ଆମେ ଚାଲିଲୁ ବର୍ତ୍ତମାନ ତାୱାଙ୍ଗ ଅଭିମୁଖେ। ଆମର ବର୍ତ୍ତମାନ ଜର୍ଣ୍ଣି ଷ୍ଟାର୍ଟ ହବ, ଦେଖାଯାଉ କେମିତି କଣ ହଉଛି, ଅପଡେଟ୍ ଦିଆଯିବ।
ଡିରଙ୍ଗ ଦେଇକି ଯିବା ପଡେ ନା? ଡିରଙ୍ଗ ଯିବା, ଡିରଙ୍ଗ।
ଓକେ।
लेट हो गया आप लोग का फ्लाइट।
हाँ, फ्लाइट नहीं, हमारा ट्रेन लेट हो गया।
ଗାମୁଛା ଧର, ଧର।
এটা ଫଟୋ ଉଠାଇ ଯିବା।
ହଁ, ଓକେ। ମାନେ welcome କରାହେଲା ଆମକୁ ସବୁ। ତ ଫାଇନାଲି ଆମେ ଗାଡ଼ି ଭିତରେ ବସିଗଲୁ। ଆମେ ବର୍ତ୍ତମାନ ସ୍ୱାଧୀନ ସାର୍ କୋଉଠି କୋଉଠି ଯିବା କହିଦିଅନ୍ତୁ ଏବେ।
ଆମେ ବର୍ତ୍ତମାନ ଯିବା ଡିରାଙ୍ଗ ଯିବା। ଡିରାଙ୍ଗରେ ଆମର ଆଜି ଷ୍ଟେ, ଦେନ୍ କାଲି ଡିରାଙ୍ଗରେ ସାଇଟ୍ ସିଇଂ ସହିତ ଡିରାଙ୍ଗ ବୁଲିବା। ତାପରେ ଆମେ ତାୱାଙ୍ଗ ଯିବା। ତାୱାଙ୍ଗରେ 2 ଡେ 3 ଡେ ଆମର ଷ୍ଟେ ଅଛି। ତାୱାଙ୍ଗରେ ଆମର ଅଛି ଯୋଉଠିକି ଏସିଆର ସେକେଣ୍ଡ ଲାର୍ଜେଷ୍ଟ ମୋନାଷ୍ଟ୍ରି ଆଉ ଇଣ୍ଡିଆର ଲାର୍ଜେଷ୍ଟ ମୋନାଷ୍ଟ୍ରି ଅଛି, ତାୱାଙ୍ଗ ମୋନାଷ୍ଟ୍ରି ଯିବା। ତା ସହିତ ଆମେ ବୋମଲା ପାସ୍ ଯିବା, ଆହୁରି ବହୁତ କିଛି ଜାଗା ଅଛି, ଏକ୍ସପ୍ଲୋର କରିବା ଆମେ ସେଠି ଯାଇକି।
ଆଚ୍ଛା, ଆଜି କେବଳ ଆମେ ଗୁଆହାଟୀରୁ ଗଲେ ହଉଛି ଡିରାଙ୍ଗ ଯିବାକୁ ପଡିବ।
ଡିରାଙ୍ଗ ଯିବା।
ବାଟରେ ଯାହା ଯାହା ଦୃଶ୍ୟ ଆସିବ ଦେଖିବା ଆଉ।
ଦେଖିବା।
ଓକେ।
ଓକେ।
ଆଉ କଣ ସାଣ୍ଡ ସାର୍ କୁହନ୍ତୁ।
ଆମର ତ ସ୍ୱାଧୀନ ଏଇ ଚଷମା ନ ପିନ୍ଧିଲା ବେଳକୁ ତ କଥା ବାହାରୁନି।
ଆଉ ଇଏ ତ ବାହା ହେଇକି ତାର ମୁଁ ଏଇଗୁଡ଼ା କଣ ଏଥର।
ଡିରାଙ୍ଗରେ କଣ କଣ ବୁଲିବା ଦେଖିଦିଏ।
ଆମେ ବର୍ତ୍ତମାନ ବ୍ରହ୍ମପୁତ୍ର ନଦୀ ପାର ହଉଛୁ। ଯାହା ଏଠି ଖାଲି ଗୁଆ ଗଛ ଦେଖାଯାଉଛି। ଖାଇବା ପାଇଁ ବର୍ତ୍ତମାନ ଆସିଲୁ। ପ୍ରବଳ ଭୋକ ଲାଗିଲାଣି, ସକାଳ ପୂର୍ବରୁ କିଛି ଖିଆ ହେଇନି, ମଥା ଘୁରିଲାଣି ପୁରା।
20 ଘଣ୍ଟା ଲେଟ୍ ଟ୍ରେନ୍। ନେକ୍ସଟ ଟାଇମ୍ ଆଉ କେବେ
ଭାଇ ମିଳିବ ନା?
Blogging start.
Next time କେବେ ଆଉ ଥାର୍ଡ ଏସିରେ ଆସିବୁ, ଯଦି ଆସିବୁ ଫ୍ଲାଇଟ୍, ନହେଲେ ଆଉ ନହେଲେ ଫାର୍ଷ୍ଟ।
ଫୋର୍ଥ AC। ସବୁଠାରୁ ପୁଷ୍ଟିକର ଖାଦ୍ୟ ଆସିଲା, ଖାଇଦିଅ ଆଉ ଧୈର୍ଯ୍ୟ ନାହିଁ। ବର୍ତ୍ତମାନ ଟିକେ ସମତଳ ଦେଖାଯାଉଛି, ଆଉ କିଛି ସମୟ ପରେ ପାହାଡ଼ ଉଠିଲେ ସମତଳ କୁଆଡ଼େ ପଳେଇଯିବ। ଆଖୁ ରସ ପିଇଦବା। ଆଉ ଆଖୁ ମୋଟାଟା ଦେଖିଲ ନା କେତେ ମୋଟା?
ସେଇଟା ପାଇଁ ତ ମୁଁ ଆଇଲି।
ପୁରା ଚୋପା ଛାଡି ଦେଇ କରୁଛନ୍ତି ସେ।
ସେଇଥିପାଇଁ ମୁଁ ଆଇଲି।
ପୁରା ପୁରା ପୁରି ଚୋପା ସହିତ କରାଯାଏ ଆମର।
ଆମର ଚୋପା ସହିତ
ପୁରା କ୍ଲିନ୍ ବଢିଆ ଅଛି, ପୁରା ପରିଷ୍କାର ପରିଚ୍ଛନ୍ନ ନୁହେଁ କି? ଏବେ ଆମ ଗାଁ ରାସ୍ତା ହେଲା ନା କଣ?
ହଁ, ନିହାତି ଗାଁ ରାସ୍ତା। ଏଟା ଏଇ ଯୋଉ ହାଟଡି ବ୍ଲକର କାନପୁର ଗ୍ରାମ ପଞ୍ଚାୟତ ଦେଇକି ଆମେ ବନ୍ତରେ ଯାଇକି ବାହାରିବୁ, ବନ୍ତରୁ ଭଦ୍ରକ ଯିବୁ ଆଉ।
ପୁରା ଗାଁ ରାସ୍ତା ଆଉ।
ସୁନା ନା 20-22 ଲକ୍ଷ।
ये नॉर्थ ईस्ट का सब चलता है।
ବୁଣାବୁଣି ଜିନିଷ ବଢିଆ ଲାଗୁଛି।
ଆମର କୁକୁଡ଼ା।
मछली पकड़ने वाला।
ହଁ, ଏଇ ଫୁଲ ଗଛ ଗୋଟେ ନବାକୁ ପଡିବ ଗାଁକୁ।
କାନ୍ଧେଇକି ନେଇଛି। ଏଇ ଗଛ କୋଉଠି ମିଳିବ କୋଉଠି? ये टाइम में ही आता है उसका फूल, फ्लावर।
ମସ୍ତ ଲାଗୁଛି ପୁରା ଫୁଲ ଗଛଟା।
ସେଗୁଡ଼ା ଭଲ ଜିନିଷ ଫାଷ୍ଟ ସ୍ପେଶାଲ ଛୋଟ ପିଲା ପାଇଁ ଏଇଟା।
କଣ ଲେଖା ତେଜପୁର।
ଏଇଠି ଆମେ ଏଇଟା ତେଜପୁର।
ଏଇଟା କି ଫଳ?
ଲେମନ।
ହରି, ଏଟା ଲେମ୍ବୁ।
अच्छा है।
200, ଲେମ୍ବୁ 100। ଟେଷ୍ଟ ଟେଷ୍ଟ ଆସାମରେ ଥରେ ଖାଇଦିଅ, ଖାଅ। ଏଇଟା ଲଙ୍କା ନା ସାର୍? ये मिर्ची है ना?
हाँ, लोकल बहुत जाल है, खाएगा तो ले लो।
ନା, नहीं, ଏଟା ବି 100 ଟଙ୍କା। ଆଚ୍ଛା।
आप खाने से खा सकते हो।
ପାହାଡ଼ ଦେଖା ହେବା ଆରମ୍ଭ ହେଇଗଲା। ଏଇଠୁ ଆମର ଆସିଲା ହିଲ୍ ଷ୍ଟେସନ ଆସିଗଲା, ନୁହେଁ କି?
ହଁ, ଏଇଠି ହିଲ୍ ଷ୍ଟେସନ ପଳେଇ।
ଏବେ ଧୀରେ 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 ପୁରା ପାହାଡ଼ର ଉପରକୁ ଉଠିବା।
ତାପରେ ହିଲ୍ ଷ୍ଟେସନ ପରେ ଆସିବ ଆମ୍ବଖିଆ ଷ୍ଟେସନ। ଆମ୍ବ ଡାକୁଆ ଆମ୍ବ।
କଣ କରୁଛ?
ଆମ୍ବ, ଆମ୍ବ, ଆମ୍ବ। ଆମ ଛୁଆ ଗୁଡା ଆମ୍ବ ଖାଉଛି ଦଳ ବିକଳେଇକି। ଏଇଟା ପକେଇବେନି ଦୁକାନ।
ଯୋଉ ଜାଗାରେ ମୁଁ ଛିଡ଼ା ହେଇଛି ବର୍ତ୍ତମାନ, ସେଠି ଦୁଇଟି ଷ୍ଟେଟ୍ର ପ୍ଲେସ୍ ଅଛି। ସାର୍ଙ୍କୁ କହିବି ଏବେ ଟିକେ ଦେଖନ୍ତୁ, ଫ୍ରଣ୍ଟକୁ ଦେଖନ୍ତୁ, ଯୋଉଠିକି ଅରୁଣାଚଳ ପ୍ରଦେଶର ଆରମ୍ଭ, ଏବଂ ବ୍ୟାକ୍ ସାଇଡ୍ ଦେଖନ୍ତୁ, ଯୋଉଠିକି ଆସାମର ଏଣ୍ଡ।
ଲେହ ଲଦାଖର ଯୋଉ ନେଇଥିଲେ 1962 ୱାର ଯୋଉ ଯେତିକି, ସେଟା ହଉଛି ସବୁ ଦେଇଦବ, ତା ବଦଳରେ ତାୱାଙ୍ଗ ନେବା ପାଇଁ ଚାହୁଁଛି।
ନିଶ୍ଚୟ।
ମୋଦି ମନା କରିଦେଲା।
ଏ କଣ ସୁଇଟର ଫୁଟର ପିନ୍ଧିକି ବାହାରିଲେଣି? ଜଣେ ଗଲା।
ଆମେ ଦିଟା ସୁଇଟର ଫୁଟର ଆମ ସେପଟରେ ବାହାରି ଆମେ ପାଗଳ ବାହାରିଲା।
ସୁଇଟରଟା ପିନ୍ଧିକି ଏଠି ସାରେ, ଏଇଠି ସୁଇଟର ପିନ୍ଧିକି ତ ଛାଡ଼ିବା ଫଟୋ।
ନା, ଆମ ଏରିଆରେ ଯଦି ଆମେ ବାହାରିବା ସୁଇଟର ଜ୍ୟାକେଟ ପିନ୍ଧିକି, ଏ ପାଗଳ ବାହାରିଲା ଏବେ ଆଉ।
ନାଇଁ, ଏବେ ଏଇଠି ଫଟୋ ଉଠେଇ ଛାଡୁନ, କହିବେ ପାଗଳ ବୋଲି। ଏ କଦଳୀ ଗଛଟା ବଢିଆ ତ ଉଠିଛି।
ଅଭ୍ୟାସ ହେଇଯାଇଛି ଆଉ।
ଜ୍ୱର ଆସିଲାନି କି?
ନା, ମୁଣ୍ଡ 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 ବୁଲଉଛି, ପେଟ କଣ ହେଇଯାଉଛି।
फुल करो भैया।
This is called Arunachal Pradesh.
ଦେଖନ୍ତୁ, ଅରୁଣାଚଳ ପ୍ରଦେଶରେ ଆମେ ପେଟ୍ରୋଲ ପକେଇଲୁ। ଏଠି ଆମର ରେଟ୍ ଅଛି 96.37। ଶୀତ ଲାଗୁଛି ନା?
ଶୀତ ମାନେ ବହୁତ ଜୋର ଶୀତ ଲାଗିଲାଣି।
ବହୁତ ଜୋରେ ଶୀତ ଲାଗିଲାଣି, କିନ୍ତୁ ଓଡ଼ିଶା ଜଳୁଛି।
ଓଡ଼ିଶା ଜଳୁଛି।
ଓଡ଼ିଶା ଜଳୁଛି ବର୍ତ୍ତମାନ ଫିଲ୍ ଲାଇକ୍ 53 ଡିଗ୍ରୀ ନା କେତେ?
53 degree Celsius.
କିନ୍ତୁ ଆମେ ଏଠି ପୁରା 10 ଦିନ ପାଇଁ ଭୁଲିଯିବା ଓଡ଼ିଶାର କଥା।
10 दिन का बाद याद आएगा फिर।
फिर याद।
ଫୁଡ କୋର୍ଟ, ଆଚ୍ଛା।
दूसरा जो पीच, एप्पल, कीवी तो जहाँ पे भी मिल सकते हैं और ये वाला जो सिर्फ यहाँ पे मिलता है, दूसरा जगह नहीं मिलता है।
ଆଚ୍ଛା, ଓକେ। କଂସା ଥାଳିରେ ଦେଇଛନ୍ତି, କଂସା ତାଟିଆରେ ଦେଇଛନ୍ତି ଡାଲି ଆଉ ସବୁ ବିଭିନ୍ନ ପ୍ରକାର ଆଇଟମ୍ ଦେଇଛନ୍ତି। ସ୍ୱାଧୀନ ଭାଇ, ମିଲ୍ କେମିତି ଅଛି? ଚଳିବ?
ଟେଷ୍ଟି। ଘରେ ଏଗୁଡ଼ା ଖାଇନଥିଲେ ସେ। ଆଠୁ ତ ବେଟର ଖାଉଥିବେ ସେ ତାଙ୍କ ଘରେ। ଇଏ କେମିତି ଖାଇବେ?
ଆମର ତ ଆଉ ଦେଖି ହେବନି, କାରଣ ଆମର ଟ୍ରେନ୍ ଜର୍ଣ୍ଣି ଲେଟ୍ ହେବା କାରଣରୁ ଆମେ ଆହୁରି ବର୍ତ୍ତମାନ କେତେଟା ବାଜିଲାଣି? 7:30 ହେଇଗଲାଣି। ପାଖାପାଖି 9ଟା ରାତି ହେଇଯିବ ପହଞ୍ଚିବାକୁ ଆମର ଡିରଙ୍ଗରେ। ଭାଇ ଆମର ଗଲେ ହ୍ୱିସ୍କି ପାଇଁ। ଏଠି ପୁରା ସିକିମ ଭଳିଆ ମାନେ ସବୁଆଡ଼େ ମାନେ
ପଇସାର ସବୁ ମଦ ପାଣି ତ ସରିଗଲା।
ଇଏ ମଦ ଚାରିଆଡ଼େ ଆଭେଲେବୁଲ୍ ଅଛି। ସେନ୍ସସ୍ ନମ୍ବର ପଡ଼ିଛି, ସେନ୍ସସ୍ ହାଉସ୍ ନମ୍ବର ପଡ଼ିଛି। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ରିଫ୍ଲେକ୍ଟର ଯେଉଁ ଲାଗିଛି ସବୁ କେମିତି ସେଟା ବ୍ଲିଙ୍କ ହେଉଛି। ଏଟା ସୋଲାର ଦ୍ୱାରା ଚାଲିଛି ସବୁ। ସାର୍, ଆମ ଗାଁରେ କ'ଣ ଓଡ଼ିଶାରେ କ'ଣ କହୁଥିଲେ ସାର୍, କୁହନ୍ତୁ।
ଖୋଳିକି ନେଇକି ସ୍ୱାଧୀନ ତା ଛାତ ଉପରେ ଲଗେଇବେ। ଏଟା ପକେଇବେନି, ପକେଇବେନି ସାର୍, ସେଇଟା ପକା ହବନି। ନା ନା, ସତ କଥା।
ସ୍ୱାଧୀନ ଭାଇ ଏ ଖୋଳିକି ନେଇ ଛାତ ଉପରେ ଲଗେଇ କ'ଣ କରିଥାନ୍ତେ?
ରାତିରେ ସେ ଯିବ ତା ଘରକୁ।
ଲ୍ୟାଣ୍ଡିଂ କରିଥାନ୍ତା କ'ଣ? ଫ୍ଲାଇଟ୍ ଲ୍ୟାଣ୍ଡିଂ ହବ ନା କ'ଣ? ତ ଫାଇନାଲି ଆମେ ବର୍ତ୍ତମାନ ଡିରାଙ୍ଗରେ ପହଞ୍ଚି ସାରିଛୁ। ଡିରାଙ୍ଗ ଡିରାଙ୍ଗଟା ହଉନି। ଆମର ରୁମ୍ରେ ସ୍ୱାଧୀନ ସାର୍ ରେଷ୍ଟ ନେଲେଣି। ଆମର ସେଣ୍ଟ ସାର୍ ଅଲରେଡ଼ି ଯାଇଛନ୍ତି ଆମର ଫ୍ରେଶ୍ ହେବା ପାଇଁ। କେମିତି ଲାଗୁଛି ଆମ ରୁମ୍? କେମିତି, ଭଲ ଅଛି ନା?
ରୁମ୍ ଚଳିବ, ଟିକେ ମିଡ଼ିୟମ ରେଞ୍ଜର ଦିଆହେଇଛି, ଯେତିକି ଏକ୍ସପେକ୍ଟେଡ ଆମେ କରୁଥିଲୁ।
ସାର୍ ବର୍ତ୍ତମାନ ଆଇଲେ।
ଝାଡ଼ା ଫେରିକି ଆସିଲେ।
ଝାଡ଼ା ଫେରିକି।
ଖାଇବି ଓଡ଼ିଶାରେ, ହଗିବ ଅରୁଣାଚଳ।
ଖାଇବ ଓଡ଼ିଶାରେ।
ଖାଇବି ଓଡ଼ିଶାରେ, ହଗିବ ଅରୁଣାଚଳ।
ନା, ସେଇଟା ଠିକ।
ଆମ ପାଇଁ ଏଠି ଜନସଂଖ୍ୟା ଅଧିକ, ଘର ଗୋଟେ ଜାଗା ନାହିଁ। କରୁଛନ୍ତି, ଆମକୁ ଗୋଟେ ଜାଗା ଦିଅନ୍ତୁ ଏଇଠି। ଏବେ ଆମେ ଆସି ପହଞ୍ଚିଗଲୁ। ଆମ ରୁମ୍ ବି ଆମର ମିଳିଯାଇଛି। ଏବେ ଖାଇ ପିଇକି ତ ଆସିଛୁ। ଏବେ ଖାଲି ରେଷ୍ଟ ନେବୁ। ବହୁତ ଥକା ବି ଲାଗୁଛି, ରେଷ୍ଟ ଟିକେ ନେବୁ। କାଲି ପୁଣି ସକାଳେ
ଦେଖାଯିବ।
Okay, bye bye.
ହଉ, ବହୁତ ବହୁତ ଧନ୍ୟବାଦ।